ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଛୋଟ ଆଳୁର ଆଳୁଦମ ତିଆରି କରିବା ପାଇଁ ଯାଉଛି। ଏ ଛୋଟ ଆଳୁ ବର୍ଷ ସାରା ମିଳେନି, ଜାନୁଆରୀ ମାସରୁ ମାର୍ଚ୍ଚ ଏପ୍ରିଲ ମାସ ପର୍ଯ୍ୟନ୍ତ ହିଁ ମିଳେ। ଆଳୁ ଛୋଟ ହେଇଥିବାରୁ ଛୋଟ ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ଆଳୁଦମ ଗରମ ଭାତ, ପଖାଳ ଭାତ, ରୁଟି, ପରଟା, ପୁରୀରେ ଖାଇବା ପାଇଁ ଭଲ ଲାଗେ। ଏଇ ଛୋଟ ଆଳୁରେ ଆଳୁଦମ, ଆଳୁ ପିଠଉ ଭଜା, ଆଳୁ ମସଲା ଭଜା, ସନ୍ତୁଳା, ଘାଣ୍ଟ ତରକାରୀ ବା ଅନ୍ୟାନ୍ୟ ଯେକୌଣସି ରେସିପି ଆପଣ ତିଆରି କଲେ ପକାଇ ପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଳୁଦମ ତିଆରି କରିଦେବା। ଆଳୁଦମ ତିଆରି କରିବା ପାଇଁ ମୁଁ ଅଧା କିଲୋ ଆଳୁ ନେଇଛି। ଭଲ ଭାବରେ 3-4 ଥର ପାଣିରେ ଆଳୁକୁ ମୁଁ ଧୋଇ ଦେଇଛି। ଏବେ ଆମେ ଆଳୁକୁ ସିଝେଇ ଦେବା। ଆଳୁକୁ ଆମେ ପ୍ରେସର କୁକରରେ ସିଝେଇବା। ଆଳୁ ବୁଡ଼ିଲା ପର୍ଯ୍ୟନ୍ତ ଆମେ ପାଣି ପକାଇବା। ଏବେ ଅଳ୍ପ ଟିକେ ଲୁଣ ପକାଇଦେବା, ପଛେ ଆହୁରି ଆମେ ଲୁଣ ପକାଇବାର ଅଛି। ଏବେ ସବୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଗ୍ୟାସକୁ ଅନ୍ କରିଦେବା। ପ୍ରେସର କୁକରର ଢାଙ୍କୁଣୀ ଢାଙ୍କି ଦେଇ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରି 4ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଆଳୁକୁ ଆମେ କୁକ୍ କରିବା। ପ୍ରେସର କୁକରର 4ଟା ହୁଇସିଲ୍ ଦେଇଦେଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକର ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ଏବେ ପ୍ରେସର କୁକର ଥଣ୍ଡା ହେଇଗଲା। ଏବେ ଆମେ ଆଳୁକୁ ଚେକ୍ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ ସିଝି ଯାଇଛି। ଏବେ ଆମେ ଆଳୁର ଚୋପା କାଢ଼ିଦେବା। ବହୁତ ଗରମ ଅଛି। ଆଳୁ ଥଣ୍ଡା ହେଲା ପରେ ଆମେ ଆଳୁର ଚୋପା କାଢ଼ିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ ଥଣ୍ଡା ହେଇଗଲାଣି। ଏବେ ଆମେ ଆଳୁର ଚୋପା କାଢ଼ିଦେବା। ଆଳୁ ଦମ କରିବା ପାଇଁ ମୁଁ ଚୋପା କାଢ଼ୁଛି ଦର୍ଶକ ବନ୍ଧୁ। ଆଳୁ ପିଠଉ ଭଜା ବା ମସଲା ଭଜା, ଯେକୌଣସି ସନ୍ତୁଳା ବା ଘାଣ୍ଟ ତରକାରୀ କି ଅନ୍ୟ କୌଣସିଠାରେ ପକାଇବାକୁ ହେଲେ ଆମେ ଆଳୁର ଚୋପା ନ କାଢ଼ି ମଝିରୁ କାଟିକି ବି ପକାଇ ପାରିବା। ଏମିତି ଆମେ ସବୁ ଆଳୁର ଚୋପା ଛଡ଼େଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ ଆଳୁର ଚୋପା ମୁଁ ଛଡ଼େଇ ଦେଇଛି। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ଆଳୁ ଦମ ତିଆରି କରିଦେବା। ଆଳୁ ଦମ ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 2 ଟେବୁଲ ସ୍ପୁନ୍ ସୋରିଷ ତେଲ ପକାଇଦେବା। ମୁଁ ତ ସୋରିଷ ତେଲ ୟୁଜ୍ କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ପସନ୍ଦ ନାହିଁ ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଲେ 1 ଟି ସ୍ପୁନ୍ ଚିନି ପକାଇଦେବା। ଏବେ ଏଥିରେ ଅଧା ଟି ସ୍ପୁନ୍ ସୋରିଷ, ଅଧା ଟି ସ୍ପୁନ୍ ଜିରାକୁ ପକାଇଦେବା। ଜିରା ସୋରିଷ ଫୁଟିଲା ଭିତରେ ଆମର ଚିନି ବି କାରମଲାଇଜ୍ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଜିରା ସୋରିଷ ଫୁଟିଗଲା, ଚିନି ବି କାରମଲାଇଜ୍ ହେଇଗଲା। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। 1.5 ଟି ସ୍ପୁନ୍ ଅଦା ରସୁଣ ବଟା ପକାଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଦା ରସୁଣ ଭଜା ହେଇଗଲା। ଏବେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ମୁଁ ଚପରରେ ଚପ୍ କରିଦେଇଛି। ଏମିତି ଛୋଟ ଛୋଟ ପିଆଜକୁ କାଟିକି ଆମେ ପକାଇଦେବା। ଆପଣ ପିଆଜକୁ ବାଟିବାକୁ ଚାହୁଁଛନ୍ତି ତ ଦରଦରା ବଟା କରି ପିଆଜ ପକାଇ ପାରିବେ। ଏବେ ସବୁ ଆମେ ଭଲ ଭାବରେ ମିଶାଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଆଗରୁ ଗ୍ରାଇଣ୍ଡ କରିକି ରଖିଥିଲି, ଏବେ ଟମାଟୋ ପ୍ୟୁରେକୁ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ସବୁ ଗୁଣ୍ଡ ମସଲା ପକାଇଦେବା। ଆଗରୁ ଆଳୁ ସିଝେଇବା ଟାଇମ୍ରେ ଆମେ ଲୁଣ ପକାଇଛେ, ଏବେ ଦେଖିକି ଅଳ୍ପ ଲୁଣ ପକାଇବା। ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ଟି ସ୍ପୁନ୍ ଲାଲ କାଶ୍ମୀର ଲଙ୍କା ଗୁଣ୍ଡ, ଅଧା ଟି ସ୍ପୁନ୍ ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ସବୁ ମିଶାଇକି କଷିଦେବା। ଏବେ ଏଥିରେ 1 ଟି ସ୍ପୁନ୍ ଏଭରେଷ୍ଟର ମିଟ୍ ମସଲା ପକାଇଦେବା। ମୁଁ ତ ମିଟ୍ ମସଲା ପକାଉଛି ଦର୍ଶକ ବନ୍ଧୁ, ଆପଣ ଗରମ ମସଲା ବା ଚିକେନ୍ ମସଲା ବି ପକାଇ ପାରିବେ।
ମୁଁ ତ ସବୁ ଗୁଣ୍ଡ ମସଲାରେ ଆଳୁଦମ ତିଆରି କରୁଛି, ଅଳ୍ପ ତେଲ ଅଳ୍ପ ମସଲାରେ। ଦର୍ଶକ ବନ୍ଧୁ, ଆପଣ ଯଦି ବାଟିକି ବଟା ମସଲାରେ ଆଳୁଦମ କରିବାକୁ ଚାହୁଁଛନ୍ତି ତ ବଟା ମସଲାରେ ବି କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମସଲା ଭଲ ଭାବରେ କଷି ହେଇଗଲା। ଏବେ ଆମେ ଏଥିରେ ଆଗରୁ ସିଝେଇକି ଚୋପା କାଢ଼ିକି ରଖିଥିବା ଆଳୁକୁ ପକାଇଦେବା। ମସଲା ସହିତ ଭଲ ଭାବରେ କଷିଦେବା। ଏବେ ଏଥିରେ ଗରମ ପାଣି ପକାଇଦେବା। ମୁଁ ଆଗରୁ ଗରମ କରିକି ରଖିଥିଲି ପାଣି, ଏବେ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ଢାଙ୍କୁଣୀ ଢାଙ୍କି ଦେଇ କିଛି ସମୟ ଆଳୁଦମକୁ କୁକ୍ କରିଦେବା। ଗ୍ୟାସକୁ ହାଇ ଫ୍ଲେମ୍ ରଖିବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁଦମ ଆମର ହେଇଗଲାଣି। ଆମେ ଏତିକି ହିଁ ଗ୍ରେଭି ରଖିବା। ସିଝା ଆଳୁ ଗ୍ରେଭିକୁ ସୋକ୍ କରିଦେବ ଥଣ୍ଡା ହେଲା ପରେ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଳୁଦମକୁ ସର୍ଭିଂ ବୋଲ୍କୁ କାଢ଼ିଦେବା। ଦର୍ଶକ ବନ୍ଧୁ, ମୋର ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ନୂଆରେ ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁ ଦମ ହେଇଗଲା। ଏବେ ଏଥିରେ ଛୋଟ ଛୋଟ କାଟିକି ଧନିଆ ପତ୍ରକୁ ଗାର୍ନିସ୍ କରିଦେବା। ଛୋଟ ଆଳୁର ଆଳୁଦମ ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।